ଘରେ ନ ପଶୁଣୁ ବାଜିଲାଣି ଚାଳ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଶନିବାର ପେଟ୍ରୋଲ ଡିଜେଲ ଗାଡ଼ିକୁ ବାରଣ କରି ନିର୍ଦ୍ଦେଶନାମା ଜାରି କରାଯାଇଛି। ପେଟ୍ରୋଲ ଅଭାବ ସମୟରେ ଏହା କମ୍ ବ୍ୟବହାର ସହ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ପଦକ୍ଷେପ ନିଆଯାଇଛି। ହେଲେ ବିଶ୍ୱବିଦ୍ୟାଳୟର ଏହି ନିୟମ ଯୋଗୁଁ ବିବାଦ ମୁଣ୍ଡ ଟେକିଛି। ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟ କୁଳାଧିପତି ହରିବାବୁ କମ୍ଭମପାଟିଙ୍କ ପରାମର୍ଶ କ୍ରମେ ସପ୍ତାହର ଶନିବାରରେ ଗୋଟିଏ ଦିନ କ୍ୟାମ୍ପସ ଭିତରକୁ ପେଟ୍ରୋଲ ଓ ଡିଜେଲ ଚାଳିତ ଯାନ ଉପରେ କଟକଣା ଲଗାଯାଇଛି। ଏହି ନିର୍ଦ୍ଦେଶନାମା ଯୋଗୁଁ ବିରୋଧୀ ଦଳ ସହ ଶିକ୍ଷକ ସଂଗଠନର ଟାର୍ଗେଟରେ ଆସିଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଶନିବାର ବିଶ୍ୱବିଦ୍ୟାଳୟର ମୁଖ୍ୟ ପ୍ରବେଶ ପଥରେ ଯାନମୁକ୍ତ ଦିବସ ଶୀର୍ଷକ ବ୍ୟାନର ଲଗାଯାଇଥିଲା। ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟରେ ଏଭଳି କଟକଣା ଲାଗୁ କରାଯାଇଛି। ବିଶ୍ୱବିଦ୍ୟାଳୟ ପ୍ରବେଶ ପଥରେ 5 ଜଣ ସୁରକ୍ଷାକର୍ମୀ ଛିଡ଼ା ହୋଇ କ୍ୟାମ୍ପସ ଭିତରକୁ ପେଟ୍ରୋଲ ଡିଜେଲ ଚାଳିତ ଦୁଇ ଚକିଆ ଓ ଚାରିଚକିଆ ଯାନ ପ୍ରବେଶକୁ ବାରଣ କରିଥିଲେ। ଏହାକୁ ନେଇ ସୁରକ୍ଷାକର୍ମୀ ଓ ପ୍ରବେଶକାରୀଙ୍କ ମଧ୍ୟରେ ଯୁକ୍ତିତର୍କ ସହ ବଚସା ହୋଇଥିଲା। ବିରୋଧୀ ଦଳଗୁଡ଼ିକର ଛାତ୍ର ସଂଗଠନ ବିଶ୍ୱବିଦ୍ୟାଳୟର ଏପରି ନିଷ୍ପତ୍ତିକୁ ଅଗଣତାନ୍ତ୍ରିକ ବୋଲି ଆଖ୍ୟା ଦେଇଛନ୍ତି। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ବ୍ୟାଙ୍କ, ପୋଷ୍ଟ ଅଫିସ ଓ ଡିସ୍ପେନ୍ସରୀ ରହିଛି। ସେଠି କାମ କରୁଥିବା ଲୋକ ଓ ଛାତ୍ରଛାତ୍ରୀ ଏହି ନିୟମ ଦ୍ୱାରା ଅସୁବିଧାରେ ପଡ଼ିବା ସହ ଲୋକଙ୍କ କାମ ବି ଅଟକୁଥିବା ନେଇ ବିରୋଧୀ ଅଭିଯୋଗ କରିଛନ୍ତି। ମନ୍ତ୍ରୀମାନେ ଯଦି ଇଭି ଚଳାଉଛନ୍ତି, ସେଥିରୁ ଏସି ବାହାର କରିଦିଅନ୍ତୁ। ଇଭି କମ୍ପାନୀଗୁଡ଼ିକର ଏଜେଣ୍ଟ ହୋଇ ବିଶ୍ୱବିଦ୍ୟାଳୟ ଏପରି ନିୟମ ନ ଥୋପନ୍ତୁ। ଆବଶ୍ୟକ ସ୍ଥଳରେ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ଇଭି ଗାଡ଼ିର ବ୍ୟବସ୍ଥା କରିବାକୁ ବିଶ୍ୱବିଦ୍ୟାଳୟ ପାଖରେ ବିଭିନ୍ନ ଛାତ୍ର ସଂଗଠନ ଦାବି କରିଛନ୍ତି। ଆସନ୍ତା ଶନିବାର ସୁଦ୍ଧା ଉତ୍କଳ ବିଶ୍ୱବିଦ୍ୟାଳୟ ଏହି ନିୟମ ପ୍ରତ୍ୟାହାର ନ କଲେ ଗେଟ୍ ଆଗରେ ବିଜେଡି ସହ ଅନ୍ୟ ବିରୋଧୀ ଦଳମାନେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଯଦି ପ୍ରତ୍ୟାହାର ଏମାନେ କରିବେ ନାହିଁ, ତାହେଲେ ଆସନ୍ତା ଶନିବାର ଦିନ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏବଂ ସବୁ ରାଜନୈତିକ ଦଳ, ବିରୋଧୀ ରାଜନୈତିକ ଦଳମାନଙ୍କୁ ଆମେ ଅନୁରୋଧ କରୁଛୁ, ସେଠି ପ୍ରତିବାଦ ହେବ। ସେଇ ଜାଗାରେ ଆମେ ମଞ୍ଚ ବାନ୍ଧିବା ଏବଂ ଛାତ୍ରଛାତ୍ରୀଙ୍କର ଏଇ ଯେଉଁ ମୌଳିକ ସୁବିଧା ତାଙ୍କୁ ଯିଏ ବଞ୍ଚିତ କରିବ, ଆମେ ଆକୁ କେବେ ବି ବରଦାସ୍ତ କରିବା ନାହିଁ। ଯେତେ ପର୍ଯ୍ୟନ୍ତ ନିଷ୍ପତ୍ତି ପ୍ରତ୍ୟାହାର ହେଇନି, ଆକୁ ଜୋରଦାର ବିରୋଧ କରାଯିବ।
ସୋଲାର ଗାଡ଼ି ହେଉ ବା ବ୍ୟାଟେରୀ ଚାଳିତ ସାଇକେଲ ହେଉ, ତାକୁ କେମିତି ରଖାଯିବ, ତାକୁ କେମିତି ଛାତ୍ରମାନଙ୍କୁ ଯୋଗାଇ ଦିଆଯିବ, ତା ଉପରେ ଧ୍ୟାନ ଦିଅନ୍ତୁ। ତା ଉପରେ ଧ୍ୟାନ ନ ଦେଇ ଆମେ ବାପା ପଇସାରେ ଗାଡ଼ି ଚଢ଼ିବୁ, କେଉଁ ଗାଡ଼ି ନେଇକି ଯିବୁ, ତା କ'ଣ ଭିସି କହିବେ? ଆମେ ଆଜି ପେଟ୍ରୋଲ ଗାଡ଼ି, ଡିଜେଲ ଗାଡ଼ି ସବୁ ବିକି ଦେଇକି ଇଭି ଗାଡ଼ି କିଣିଦେବୁ? ଇଭି ଗାଡ଼ି କିଣିଲେ ଆପଣଙ୍କୁ କ'ଣ ପିସି ମିଳୁଛି? କାହିଁ ଏମିତି ଆପଣ ନିଷ୍ପତ୍ତି ନେଉଛନ୍ତି? ଏ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ।
ଇଭି ଚଲା ଯେଉଁ ମେସେଜ ଦେବା, ଏ କେବଳ ଦଲାଲିଗିରିକୁ ଦର୍ଶାଉଛି, ଆଉ କିଛି ନାହିଁ। ତେଣୁ ଆମ ଡିମାଣ୍ଡ, ଆଗେ ତମ ଘରୁ ଗାଡ଼ିରୁ ସେ ଇଭି ଗାଡ଼ିରେ ବି ଏସି ଲାଗିବ ନାହିଁ ତ ତାହେଲେ କୁହ, ଭିସି ଯେଉଁ ଗାଡ଼ି ଚଲାଉଛନ୍ତି ସେଥିରେ ଏସି ଲାଗିବ ନା ନାହିଁ? ଯେଉଁ ଅଫିସ୍ ରୁମ୍ରେ ବସିଛନ୍ତି ସେଠି ଏସି ଲାଗିଛି ନା ନାହିଁ? ମୁଁ ତ କହିବି ବାଣୀବିହାର ପିଲା ଆମର ଆସନ୍ତା ଦିନରେ ଆରମ୍ଭ କରିବେ, ଭିସିଙ୍କ ଚାମ୍ବରରୁ ଏସିକୁ ହଟାଇବେ।
ପ୍ରଧାନମନ୍ତ୍ରୀ ଯୁଦ୍ଧ ସମୟରେ କରିଥିବା ଅନୁରୋଧକୁ ଢାଲ କରି ଉତ୍କଳ ବିଶ୍ୱବିଦ୍ୟାଳୟର ଓକିଲାତି କରିଛି ଭାରତୀୟ ଜନତା ପାର୍ଟି। ଇଭି ବ୍ୟବହାର ଦ୍ୱାରା ଦେଶର ଅର୍ଥନୀତି ସୁଦୃଢ଼ ହେବ ବୋଲି ବିଜେପି ମତ ରଖିଛି। ସେପଟେ ବିଜେପିର ଯୁକ୍ତି ବିରୋଧରେ ଶିକ୍ଷକ ସମାଜ ଆପତ୍ତି ଉଠାଇଛନ୍ତି। ସରକାର ଏପରି ନିଷ୍ପତ୍ତି ନେବା ଆଗରୁ କାହା ସହ ଆଲୋଚନା କରିଛନ୍ତି ବୋଲି ପ୍ରଶ୍ନ କରିଛି। ଏହାକୁ ଜୋର ଜବରଦସ୍ତ ଲଦି ଦିଆଯାଇଥିବା ଅଭିଯୋଗ ହୋଇଛି।
ଗୋଟେ ଦିନ ଯଦି ଆମେ ଇଭି ବ୍ୟବହାର କରୁଛନ୍ତି, ଏହା ନିଶ୍ଚିନ୍ତ ଭାବେ ଭାରତୀୟ ଅର୍ଥନୀତି ଉପରେ ବହୁତ ପ୍ରଭାବ ପକାଇବ। ଆମ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଇଏ ସଚେତନତା ହେବା ଦରକାର ସମସ୍ତଙ୍କ ପାଇଁ। ମୁଁ ବି ତ ଚାହିଁବି ଯେ ଇଭିର ବ୍ୟବହାର ବହୁ ପରିମାଣରେ ହେଉ, ଆମ ଅର୍ଥନୀତି ସୁଦୃଢ଼ ରହୁ।
ଗୋଟେ ଉପରୁ ଇମ୍ପୋଜ୍ କଲା ଭଳିଆ ନ କରି କାହା ସାଙ୍ଗରେ ସେ ଆଲୋଚନା ବି କରିନାହାନ୍ତି, କେମିତି ହେବ, ମେଥଡ଼ କ'ଣ ହେବ। ଆମେ ମଧ୍ୟ ଚାହୁଁଛୁ, ତୈଳ ବିପଦ ଦେଖିଛି, ଯୁଦ୍ଧ ହେଇଛି, ସବୁ ହେଇଛି, ସମସ୍ତେ ଚାହାନ୍ତି ଯେ ତୈଳ ସଂରକ୍ଷଣ ହେଉ, ସମସ୍ତେ ସବୁ ଜିନିଷ ଚାହାନ୍ତି। କିନ୍ତୁ ବିନା ଆଲୋଚନାରେ ସେଠି ଛାତ୍ରମାନେ ଅଛନ୍ତି, ସେ ବିଭିନ୍ନ ସଂଗଠନ ଅଛି, ଶିକ୍ଷକମାନେ ଅଛନ୍ତି, ଷ୍ଟେକ୍ ହୋଲ୍ଡରମାନେ ଅଛନ୍ତି, କାହା ସାଙ୍ଗରେ ଆଲୋଚନା ନ କରି ନିର୍ଦ୍ଦେଶ ହିସାବରେ ଯେଉଁ କୁଳପତିମାନେ ଏଠି କାର୍ଯ୍ୟ କରୁଛନ୍ତି, ବିଭିନ୍ନ ଜାଗାରେ କାର୍ଯ୍ୟ କରୁଛନ୍ତି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ପେଟ୍ରୋଲ ଡିଜେଲର ଦର ବୃଦ୍ଧି ହେଉଛି, ପରିବେଶ ବି ପ୍ରଦୂଷିତ ହେଉଛି। ଏହାର ସମାଧାନର ବାଟ କ'ଣ ପିଲାମାନଙ୍କ ଉପରେ ଇଭିର ବୋଝ ଲଦିଦେବା, ନା ସମାଧାନର ଆଉ କିଛି ବାଟ ବାହାର କରିବାର ଆବଶ୍ୟକତା ରହିଛି? କାରଣ ଗୋଟେ ଇଭି କିଣିବାକୁ ଲକ୍ଷାଧିକ ଟଙ୍କା ଦରକାର, ଆଉ ଭଲ ମାଇଲେଜ୍ ବାଲା ଇଭି ତାହା ଲକ୍ଷରୁ ଅଧିକ। ଗୋଟେ ଗରିବ ପିଲା ଯିଏକି ଉତ୍କଳ ପରି ଲବ୍ଧ ପ୍ରତିଷ୍ଠିତ ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି, ତାଙ୍କ ଭବିଷ୍ୟତ ଗଢ଼ିବାକୁ ସେ ପଇସା ଆଣିବେ କେଉଁଠୁ? ବାଧ୍ୟ କରିବେ କି ନିଜ ବାପାଙ୍କୁ ଧାର କରଜ କରି ଟଙ୍କା ଆଣି ଗାଡ଼ି କିଣିବାକୁ, ନା ସମାଧାନର ଆଉ କିଛି ବାଟ ଅଛି?
ଏ ପ୍ରଶ୍ନ ଏବେ ଉତ୍କଳ ୟୁନିଭର୍ସିଟି କର୍ତ୍ତୃପକ୍ଷ ସମେତ ସାରା ସରକାରଙ୍କୁ ପଚରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।